ଖୋର୍ଦ୍ଧା ଜିଲ୍ଲା ବଡ଼ବେରଣା ସେବା ସମବାୟ ସମିତିରେ ପଡ଼ି ରହିଛି ଚାଷୀଙ୍କ ଧାନ। ମିଲର ଧାନ କିଣୁନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ରାଜରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି ଚାଷୀ। ସ୍ଥାନୀୟ ପ୍ରଶାସନ ଧାନ କିଣିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଚାଷୀ ସେଥିରେ ସନ୍ତୁଷ୍ଟ ନୁହନ୍ତି।
ବେଗୁନିଆ ସେବା ସମବାୟ ସମିତିରେ ଚାଷୀଙ୍କ ଧାନ କିଣାକୁ ନେଇ ଦେଖାଦେଇଛି ସମସ୍ୟା। ମିଲର ଧାନ କିଣୁନଥିବାରୁ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଫଳରେ ଚାଷୀ ଖୋର୍ଦ୍ଧା କଣ୍ଟିଲୋ ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଚାଷୀଙ୍କ ପାଖକୁ ଆସିନଥିଲେ।
ଏସବୁ ଆଜି 4 ଘଣ୍ଟା ହେଲା ଆମେ ଏଠି ଅପେକ୍ଷା କଲୁଣି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି, କିନ୍ତୁ କାହାରି ଖବର ଅନ୍ତର ନାହିଁ। ଆମେ ଏତେ ଖରାରେ ବସିଛୁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏ ସରକାର ଚାଷୀମାନଙ୍କ ପାଇଁ ଏମାନଙ୍କର ଦରଦ କେତେ।
କି 500 ଚାଷୀ ତାଙ୍କ ନାଁ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି। ଏଥିରୁ 25% ଚାଷୀ ବର୍ତ୍ତମାନ 100 କମ୍ ସେ କମ୍ ଚାଷୀ ଦେଇପାରିଛନ୍ତି ଧାନ, ଯିଏକି 50% ଧାନ ତାଙ୍କର ମଧ୍ୟ ଦିଆଯାଇଛି, ତାଙ୍କର ମଧ୍ୟ 100% ଧାନ ଦିଆଯାଇନି। ୟା ଅର୍ଥ ବର୍ତ୍ତମାନ ଆମ ପାଖରେ ଆହୁରି 27,000 କ୍ୱିଣ୍ଟାଲ ଧାନ ଆମ ପାଖରେ ଷ୍ଟକ୍ ଥିଲା ପରେ 50 ଦିନ ଭିତରେ ମାତ୍ର ଯାଇଛି 9,000 କ୍ୱିଣ୍ଟାଲ। ଆମେ ଆଶା କରୁଛୁ ଯେ ବୋଧହୁଏ ମାର୍ଚ୍ଚ ମାସ ସୁଦ୍ଧା ହିଁ ଚାଲିବ ଏ ମଣ୍ଡି, ତାହେଲେ ଏ ଧାନ ସମ୍ପୂର୍ଣ୍ଣ ଧାନ ଉଠିବ କୋଉଦିନ?
ଆମେ ଏଇ ସୋସାଇଟିରେ ଧାନ ନେବା ପାଇଁ ରେଜିଷ୍ଟ୍ରେସନ କରିଥିଲୁ। ବର୍ତ୍ତମାନ ଆମର ଧାନ ନ ଯିବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମେ କାହାକୁ ହଇରାଣ କରିବା ଉଦ୍ଦେଶ୍ୟ ଆମର ନୁହେଁ, କୌଣସି ବାଟୋଇ କି ସରକାରଙ୍କୁ, କିନ୍ତୁ ଆମର ଦାବି ଆମ ଧାନ ବିକା ହଉ। ମିଲର ଧାନ ନ ଉଠିବାରୁ 4 ପାଳି ହେଲା, ତେଣୁ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ସୋସାଇଟିରୁ ଚଳିତ ବର୍ଷ 33,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଜିଲ୍ଲା ଯୋଗାଣ ବିଭାଗ ସ୍ଥିର କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 9,000 କ୍ୱିଣ୍ଟାଲ ଧାନ କିଣିଛନ୍ତି ମିଲର। ସେପଟେ ଆନ୍ଦୋଳନରତ ଚାଷୀଙ୍କ ସହ ଜିଲ୍ଲା ଯୋଗାଣ ଅଧିକାରୀ ଆଲୋଚନା କରିବା ସହ ଧାନ କିଣିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଧାନ କିଣିବା ପାଇଁ ଧାର୍ଯ୍ୟ ସମୟ ସରିଆସୁଥିବାରୁ ଚାଷୀଙ୍କୁ ଏଭଳି ପ୍ରତିଶ୍ରୁତି ଉତ୍ସାହିତ କରିପାରିନାହିଁ।
ଦୀର୍ଘ 5 ଘଣ୍ଟା ପାଇଁ ଯେଉଁ ରାସ୍ତା ଅବରୋଧ କଲେ, ତାଙ୍କର ମିଲର ଟିକେ ଗଲା କାଲି ଆସିଥିଲା, ସେ କ'ଣ ଆଗରୁ ଗଲା ତାପରେ ପାଳି ବନ୍ଦ କଥା, ସେ ତାକୁ କହିଲେ ଆମେ ସବୁଯାକ ଧାନ ଉଠିଲେ ଫେରେଇ ଦେଲେ। ତେଣୁ ସମାଧାନ ପାଇଁ ତାର 2 ପାଳିକୁ 2 ଜଣ ମିଲର ତାକୁ ମୁଁ ଟ୍ୟାଗ କରିଦେଇ ପ୍ରତି ସପ୍ତାହେ 2000 କ୍ୱିଣ୍ଟାଲ ଉଠିଲେ ତାଙ୍କର ଉଠିଯିବ, ତେଣୁ ସେମାନଙ୍କୁ କହିଦେଲି ତାଙ୍କ ଧାନ ସବୁ ଯିବ।
ଧାନ ଦେଇନପାରି ରାଜରାସ୍ତାରେ ଚାଷୀ। ସେପଟେ ଦୀର୍ଘ 5 ଘଣ୍ଟା କାଳ ରାସ୍ତାରେ ଚାଷୀ ଖରାରେ ହନ୍ତସନ୍ତ ହୋଇଥିବା ବେଳେ ଏଯାଏ ଅଧିକାରୀଙ୍କ ଦେଖା ନାହିଁ। ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଚାଷୀମାନଙ୍କ ପ୍ରତି ବେଗୁନିଆ ପ୍ରଶାସନର କେତେ ଦରଦ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।